ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋ ଦେହଟା ଆଜି ଭଲ ନାହିଁ। କାଲି ଆପଣ ଜାଣିଥିବେ, ହସ ଖୁସି ମଜାରେ ମସ୍ତିରେ ପଳେଇଲା ଦିନ ଯାକ ବୁଲାବୁଲିରେ। ଆଜି ସକାଳୁ ମାନେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିକି, ମାନେ ଯେମିତି ଜ୍ୱର ଯେମିତି ଲାଗେ ଲୋକଙ୍କୁ, ମୋତେ ସେଇଭଳିଆ ଆଜି ଲାଗୁଛି। ମାନେ ମୁଁ ସକାଳୁ ମାନେ ଉଠିଲି, ମୋର ସକାଳୁ ଭଲ ଥିଲି, ମାନେ ସେତେ ଇଏ ନାହିଁ। କାମ ସବୁ ଯାକ କରିଦେଇକି ଶୋଇପଡ଼ିଲି, ମାନେ ବାସି କାମ ଯାହା କରନ୍ତି ଘରେ। ଠାକୁର କିନ୍ତୁ କରିନି ଆଜି। ଆଜି କରିବା କଥା, ପୁଅ କରୁଛି ସବୁଦିନ, 3 ଦିନ ହେଲାଣି। ଏଇନା ବି ଏଇଠି ପୁଅ ଗାଧେଇକି ଅଛି, ଠାକୁର କରୁଛି। ମୋ ଗୋଡ଼ ହାତ ତଳକୁ ଯାଉନି, ଏତେ ଜୋରରେ ହସୁଛି। ଆଉ ଚିକୁ କହୁଛି, "ମମି, ଆଜି କ'ଣ ଖାଇବା?" କିଛି ବି ଖାଇବା ପାଇଁ
ଦେଇଦିଅ, ବିରିୟାନୀ ଆଣିଦବା। ଆଇଁଷ ତ ଆଜି ନାହିଁ, ଆଜି ଶନିବାରଟା। ହଉ, ବିରିୟାନୀ ଆଣିଦବା ଗୋଟେ ପ୍ୟାକେଟ୍। ହଉ ମାମା, ହଉ, 60 ଟଙ୍କା ମାତ୍ର, 60।
ହେଲେ ବିରିୟାନୀ ଖାଇ, ବାହାର ଜିନିଷ କାହିଁ ଖାଇବୁ କହିଲୁ? ଭାତ ଅଛି, ପଖାଳ ଅଛି, ଖାଇବା। ତୁ ସିନା ଆଣି ଖାଇଦେବୁ, ଆଉ ସବୁ କରିବି ନା ନାହିଁ? ନା ଭାଇ ସକାଳୁ ନାହାନ୍ତି, ଭାଇ ଯାଇଛନ୍ତି ଗୋଟେ କାମରେ ପଳେଇଛନ୍ତି। ଅର୍ଜେଣ୍ଟ ତାଙ୍କର କଲ୍ ଆସିଲା, ସେ ପଳେଇଲେ। ଆସିବେ ଦ୍ୱିପହର ଆଡ଼ିକି ଆସିବେ ଖାଇବା ପାଇଁ। ପୁଣି ତାଙ୍କ ପାଇଁ ପୁଣି ବନେଇବି। ମୁଁ ଏଟା ପାଣି ଟୋପେ ବି ପିଇନି। ବାବା, କ'ଣ ଖାଇବା? କାରଣ ମୋ ଗୋଡ଼ ହାତ ପୁରା ଖାଲି ଗାଧେଇକି ଆସି ବଇଛି, ମୋ ଗୋଡ଼ ଗୁରା ପୁରା ଇଏ ଲେଖା ଲାଗୁଛି ମୋତେ ଆଜି। ଚିକୁ କହୁଛି, ତୁ କିଛି କରିନା, ତୋ ଦେହ ଭଲ ନାହିଁ, କିଛି ଆଜି କରିନା। ମୁଁ ଏଇନା ମାନେ ସକାଳୁ ଏତେବେଳେ ହେଲାଣି ମୋବାଇଲ ବି ଧରିନଥିଲି। ଲାଗୁଛି ଭଲ ଲାଗୁନି। ଏଇନା ମୋବାଇଲ ଧଇଲି। ମୁଁ ତ କହିଲି, ଯାହାହେଲେ ମୋତେ ଭିଡ଼ିଓ ତ ଦେବାକୁ ପଡ଼ିବ ରାତିରେ। ଠାକୁର କରୁଛୁ ନା ଗୀତ ବୋଲୁଛୁ ବାବା? ନା ଚକୁଳି ଖାଇବୁ? ସେ କ'ଣ ଖାଇବ ତ ଠିକ୍? 10ଟା ବାଜିଲାଣି, ମୁଁ ଶୋଇଛି। ସକାଳୁ କାମ ଟିକେ ଟ୍ୟୁସନ୍ ସାର୍ ତାର ଯେମିତି ପଳେଇଲେ, ମୁଁ ସେମିତି ଆସି ଶୋଇଛି ଘର ଭିତରେ। ମାନେ ମୁଁ ଏତେବେଳେ ସେଜୁରୁ ବି ଓହ୍ଲେଇନି। ସେ କ'ଣ କେହି ଖାଇନାହାନ୍ତି, ନା ଟାଇଗର କିଛି ଖାଇଛି, ନା ସିଏ କିଛି ଖାଇଛି, ନା ମାଛ ଖାଇଛନ୍ତି, କେହି ଖାଇନାହାନ୍ତି। ଯାଉଛି ମାଛ ଖାଇବାକୁ ଆଗ ଦେଇଦେବି, ଠାକୁର ଦେଇଦେବି। ଏ ବାବା, ରୁଟି ଅଛି ବା। ମୋର ଦିଆ ହେଉଛି ବୋଲି ଜାଣିଛି। ସେ ଟାଇଗର ବି ଆଜି ବୋବେନି ସତରେ। କିଛି ବି ଖାଇନି, କିଛି ବି କିଛି କୁଁ କାଁ କିଛି ହେଇନି ସକାଳୁ କି ତାକୁ ଖାଇବାକୁ ଦେଇନି। ସେ କିଛି ହେଇନି ଏତେବେଳେ ଆଙ୍କେ। ନହେଲେ ଥଳି କୂଳ ଘର ଦ୍ୱାରକୁ ଉଠାନ୍ତା ପକାନ୍ତା। ମୋତେ କହୁଛି, ତୋ ଯେଉଁ ଟାଇଗର ଜାଣିଛି ଖାଇବେ, ତୋ ଦେହ ଭଲ ନାହିଁ ବୋଲି ତ କିଛି ହେଉନି। ବୋଲ ଦେହ ଖାଲି ଯାଇ ଯାଇ ଆଣିନି ପିଠା ଟିକେ ଆଣିଦଉନୁ।
କଣ?
ପିଠା।
ପିଠା କଣ ଦେଇଥିଲ?
କ୍ଷୀର।
କ୍ଷୀର ଦିଆଦେଲା, ସବୁ ଖାଇ ଦେଇଛି, ଖାଇଦେଲାଣି। ମତେ ଦଉନୁ, ତୁ କଣ ଖାଇଛୁ?
କହୁଛି ମୁଁ କରିବି। ମୁଁ କହିଲି ନାହିଁ, ମୁଁ ଠିଆ ହେଇକି
ମୁଁ ଆଉ ଗୋଟେ ଦିନ, ଆଜି ଗୋଟେ ଦିନ।
ରହ, ବୋଇଲା ମୁଁ ଟଣ୍ଡ କରିଦେଉଛି।
ଇଏ କଣ ଚା ଗୋଟେ ଏତିକି ଧୀରେ ଚାଲିଛି ଦେଖୁନାହାନ୍ତି। ଚା ଗୋଟେ ଫୁଲୁନି। ଧର, ମୁଁ କରିବି।
କ'ଣ ମୁଁ କରିଛି ପରା, ରହୁନୁ। ତେଲ ହେଇନି, ଦିଆ ହେଇନି। ଇଏ କଲୁ।
ଯାଇ ଯାଅ, ଗ୍ଲାସ୍ ହେଇଯିବ।
କରିପାରିବୁନି ତୁ କାହିଁ ହଇରାଣ କରୁଛୁ? ସବୁ ହଇରାଣ ଆସି କରୁଛି, କହୁଛି ମୁଁ କରିଦେବି। ଆଜି ପୁରା ଗରମ ଜୋରେ ହେଲାଣି। ରହିଯା ଟିକେ। ଖରା କିଛି ଦେଖାଯାଉନି, ଖରା ଟାଣ ଖରା। ଲୁଗାପଟା କିଛି ସଫା ହେଇନି, କିଛି କାମ ହେଇନି। ଯାଉଛି ପାଣି ଫାଣି ରଖା, ମେଞ୍ଚେ ବୋଟଲ ପାଣି।
ତମେ କିଛି କରନା, ମୁଁ କରିଦେବି।
ନାଇଁ, ତୁ ଯା ପାଠ ପଢ଼।
ନା।
ଖାଇଦେଇକି ପଢ଼ିବ। ଯାହା ଯେତିକି ଭଲ ଲାଗିଲା ସେତିକି କାମ କରିଦେବି।
ପାଣି ରଖିବା ଦରକାର ନାହିଁ।
ପିଠା କରିଦେଇ ଆଗ କରୁଥା। ଯାଉଛି ମାଛଙ୍କୁ ବେଡ଼ ଦେଇ ଦେଇକି ଆସିବି।
ଗୋଳି କରିଦେଉଛି ପୁରା ପାଣିକି। ଆ ଆ ବାବା, ଉପରକୁ ଆସୁନି ଚୁଇଁ। ଚୁଇଁ ଆଉଛି, ବଡ଼ ଆସୁନି। ଏ ବଡ଼ ତଳେ ଖାଲି ବୁଲୁଛି। ବଡ଼ ହେଲା, ଆସୁନି। ଭିତରେ ପୁରା ଖାଲି ବୁଲୁଛି, ପାଣି ପୁରା ଗୋଳି କରିଦେଲାଣି। ତଳେ ବି କେଉଁଠି ଅଛି? ଏଇପଟେ କରରେ ଅଛି, ଏଇଠି ଅଛି, ଏଇପଟେ କରରେ ଅଛି ପୁରା, କିନ୍ତୁ ବାହାରୁନି। ଦେଖିବା। ତବ ଖା, ମୁଁ ଖାଇବିନି କି? ମୁଁ ଚାହା ପିଇବି। ଖାଇଦେ ଖାଇଦେ। ତାର ଛତୁ ତରକାରୀ।
ମାମା, ଛୋଟ ପିଠାଟା।
ରହୁନି। ଛତୁ ତରକାରୀ ଅଛି ଆଉ ପିଠା ଅଛି। ସେ ଛତୁ ତରକାରୀ ପିଠା ଖାଇବ। ମୁଁ ଚାହା ପିଇବିନି ଆଜ୍ଞା, ଖାଉଛି। କି ନା ତାକୁ କଣ ମିଳିଲାନି ସକାଳୁ। ବୋଉ ଆମର କଣ ଦେଲେ ଖାଇବାକୁ ତାକୁ। ହଁ, ଶୁଖୁଆ। ଏ କିଏ କହିଲା? ଚିକୁ। ଏ ହଁ, ହଉ, ଆଣିକି ସେଇଠି ରଖେ, ସେଇଠି ରୋଷେଇ ଘରେ ରଖେ। ଆଜ୍ଞା, ସିଏ କ'ଣ ପଣସ ମଞ୍ଜି?
ମୁଁ ଏଇନା ଖାଇବି।
ଏଇନା ଏଥର ଖାଇବୁ? ମୁଁ ଜାଣିନି, ଦେଖିଆ, ଦିଅ ଦେଖିଆ। ଆଜି ଶୁଖୁଆ ସକାଳୁ ସକାଳୁ ମିଳିଛି, ଖଙ୍ଗା ଶୁଖୁଆ ମିଳିଛି ସବୁ। ଆଉ ଗୋଟେ କ'ଣ ପଥର ମିଳିଛି, ଚୁଙ୍ଗୁଡ଼ି କଣ ଏଇଟା ବି ବସିଲୁ, ସେପଟେ ବସୁନୁ।
ଆରେ ଗୋଟେ ଦରକାର ଖାଇବାକୁ।
ମୋ ମା ପାଖେ ବସ, କୁନ୍ଦି କୋଳରେ ବସିବୁ। ଆଉ ମୁଁ ତ ବଳ ମାଡ଼ି ଯାଉଛି ଆଜି।
ପାଣି ଦବ।
ପିଇଲୁ ପରା।
କଣ?
ତ ଖାଇଦେ, ବାଛି।
ଦଉନ।
ବାଛିକି କ'ଣ ଖାଉଛୁ? ଯାହା ତା ଖାଇଦେବୁ। ବାଛିକି ଖାଉଛି ଛତୁ ଖାଲି। ହୁଁ, ପିଠା ଟିକେ ଖାଉନୁ। କାଲି ଦିନଟା ଗଲେ ପରଦିନଠୁ ସ୍କୁଲ ଖୋଲିଗଲାଣି। ଚିକୁ ଆଉ ଦ୍ୱିପହରେ ରହିବନି ଘରେ, ଗରମରେ ସେ।
କୁକୁରଙ୍କର 21ରେ।
ତୋର ଅଛି ପରଦିନ ପରା, 20 ତାରିଖରେ, ଜାଣିପାରୁନୁ।
କୁକୁରଙ୍କର ଏମିତି 21 ଅଛି। କ'ଣ ଯେ ମାଛ ଗୁରା ଆଉଛନ୍ତି ଏଠି, ତାଙ୍କୁ ଉଡ଼େଇଲେ।
ଖାଇଦେ ଖାଇ, ସକାଳୁ କିଛି ଖାଇନି। ନ ଖାଇ ଧଡ଼ଧଡ଼ିଆ ହେଇଯାଉଛି, ଖାଲି ଖାଇ ଖାଇବି ହେଉଛି, ଦେଖିଲା ଖାଇବା ନାହିଁ। ଟିକେ ନା କ'ଣ ଖାଇଯାଉଥିବୁ।
ଦ୍ୱିପହରଟା ଆମେ ଖାଇବା ଆଉ ବିରିୟାନୀ।
ଟାଇମ୍ ଆସି 1:30 ହେଲାଣି, ଯେତେବେଳେ ରୋଷେଇବାସ କିଛି ହେଇନି। ପଖାଳ ତ କହିଥିଲି। ଏଠି କାଟିକି ବାଇଗଣ, ଟମାଟୋ, ପୋଟଳ ସବୁ ନେଇଯାଇଛି, ଭାଜିଦେବି ତାକୁ। ଶୁଖୁଆ ତ ଦେଇଛନ୍ତି ଦାଦାଙ୍କ ଘର, ଅଧିକ ଦେଇଛନ୍ତି, ସେଥିପାଇଁ ଆଉ କିଛି କରିବିନି। ତାପରେ ମୋର ବଳ ବି ପାଉନି ଠିଆ ହେବାକୁ। ତାପରେ ଏତେ ଜୋର ଖରା ଯେ ପୁଅ ଥିଲା, ତାକୁ ତଡ଼ିଦେଲି ସେପଟୁ ଦାଦାଙ୍କ ଘର ପଟକୁ ଯାଇଛି, କାହିଁକିନା ଜୋର ଘର ଏଠି ଗରମ ହେଉଛି। ମୁଁ କହିଲି, ତୁ ଏଠି ଆସେନା, ସେପଟେ ଖାଇ ପିଇ ପଛେ ଶୋଇପଡ଼େ। ତୁ ଏଇନା ଯାହାରି ଦ୍ୱିପହର ଯାକ ପଳେଇଛି ସେପଟକୁ। ଇଏ ବି ନାହାନ୍ତି, ମୁଁ ଏକା। ଇଏ କେତେବେଳକୁ ଆସିବେ କ'ଣ କହିଲେ ଲେଟ୍ ହେବ। କହିଲେ ଖାଇଦେବ, ମୁଁ ଯିବି ନ ଯିବି ଠିକ୍ ନାହିଁ। ଏକା କ'ଣ କରିବି ଆଉ, ଖାଇବି। ଆଉ ଏତେ ଜୋରେ ଗରମ ହେଉଛି ଯେ ପୁରା ମୋ ହାତ ଇଏରା ପୁରା ପୋଡ଼ୁଛି, ଖଣ୍ଡିଆ ହେଇକି ରକ୍ତ ପୁରା ବାହାରୁଥିଲା। ବେକ ମାନେ ଇଚ୍ଛା ହେଉନି ଟୋଟାଲି ବାହାରକୁ ଆସିବାକୁ। ଘର ତ ପୁରା ସେଜରେ ଶୋଇ ହେଉନି, ଏତେ ଜୋରେ ମାନେ ସେଜ ଗରମ ଅଛି। କ'ଣ କରିବି? ଏତେ ଜୋରେ ଗରମ ହେଉଛି, ମୁଁ ଆଗ ଗଲି ଅଫ୍ କରିଦେଇକି ଭଜାଟା ବସେଇ ଦେଇକି ପଳେଇଲେ। ଟାଇଗର ଶୋଇବ ବୋଲି ଏଠି ପାଣି ପାଇପ୍ ଆସୁଥିଲା, ସେ ଶୋଇବ ବୋଲି ତାପରେ ଏଇ ଖଣ୍ଡ ଓଦା କରିଦେଲି, କାହିଁକିନା ତାର ବି ଜୀବନ ଅଛି। ମାନେ କୁକୁରମାନେ ଜାଣିଥିବ କେତେ ଗରମ ବହୁତ।
ମାଛ ଟାଙ୍ଗିରେ ପାଇପ୍ ପକେଇବି। ଥରେ ଥରେ ଲାଇନ୍ ଯାଉଛି, ଇଏ ହେଉଛି। ଆସି 3:30 ହେଲାଣି, ତ ଖିଆ ହେଇନି। ଏତିକି ଆପଣ ଯାହା ଦେଖିଥିଲେ, ଚାହା ବିସ୍କୁଟ୍ ଖାଇଥିଲି, ଖାଇକି ଶୋଇଥିଲି ଟିକେ। ଏଇନା ଟିକେ ଭଲ ଲାଗୁଛି। ଭଜା ଭଜି ତ କରିଥିଲି, ଦେଖିଲେ, ସେମିତି ଥୁଆ ହେଇଛି। ଭାଇ କହିଲେ, ଫୋନ୍ କରି କହିଲେ ଯେ ଖାଇଦିଅ। ତାପରେ କହିଲେ ପୁଅ ତ ପଳେଇଲା, ମୋତେ ଏକା ଇଚ୍ଛା ହେଲାନି, ସେଥିପାଇଁ ଘରକୁ ଆସିନାହାନ୍ତି। କେତେବେଳକୁ ଆସିବେ କେଜାଣି। ଫ୍ୟାନ୍ ଭଲ ବନ୍ଦ, ବାହାରେ ବସି ତୁମ ଲାଇନ୍ ପଳଉଛି ଯେ ଥରୁ ଥରୁ। ତୁ କାହିଁ ତାକୁ ଏଇନା ପୁଣି ସିଏ ପୁଣି ଥରୁ ଥରେ ବୁଲେଇବାକୁ ତାକୁ ପଡ଼ୁଛି। ବୁଲୁଛି ଯେତେବେଳେ କେଁ କେଁ ହେଉଛି। ହଉ ତ ସେ ପୁଅଟା କୁଆ ପଳେଇଲାଣି। ଓହୋ, ସେ ସେଥିପାଇଁ ଦୌଡ଼ି ଯାଇଛି। ଆସିଲେ ଇଏ, ଆସିଗଲେ। ପୁଅ ଏଇନା ଗଲା ବାଇନା। ହେଇଠି ଏଇଠି ଅଛି। ମୁଁ ଭୁଆଁ ବୁଲଉଛି। ଭଗବାନ, ଚିକୁ, ତୁ କ'ଣ ପାଇଁ ଏମିତି ହଉଛୁ? ମୁଁ ତ ବୁଲଉଛି। ମୁଁ ଭାବିଲି ସେ ସିଆଡ଼େ ଯାଇଛି ବୋଲି, ଦେଖିଲା ଟାଇଗର ସାଥିରେ ଖେଳୁଛି। ହଁ, ବାଡ଼ିଆ ଖାଇବା କହୁଛନ୍ତି। ବାଡ଼ା ଭୋକ କଲା, ଖାଇନା। ବାବା ଆଣିବେନି ଟୋଟାଲି। ତାଙ୍କ ମନ ମାନିଥିଲେ ଆଣିବେ, ନହେଲେ ଉଠୁ। ସବୁବେଳେ ଭଲ ନୁହେଁ। ସେ କ'ଣ ନାଞ୍ଜ ଭଲ ବି ହେଉଛି। ହଁ, ଲାଇନ୍ଟା ଦେଲୁ ବାବା। ଆମେ ଆଜି ଏବେ ବଢ଼ାବଢ଼ି କରିଦେଇ ପଖାଳ ଖାଇଦେବୁ, କାହିଁକିନା ନ ଖାଇଲେ ସାରା ଆସିବା ଟାଇମ୍ ହେଲା। ମୁଁ ଏବେ ବଢ଼ାବଢ଼ି ହେଇଯାଇଛି, ବାସ୍ ଖାଇଦେବୁ। ବସି ପଡ଼ିଲେଣି ଦେଖନ୍ତୁ ଖାଇବାକୁ। ଅନ୍ଧାର ହେଉଛି। ଚାଲିଲା ପଖାଳ ଭାତ। ଦେଖନ୍ତୁ, ଭଜା ଭଜି ଯେଉଁ କରିଥିଲି ଏପଟେ। ଶୁଖୁଆ ଟିକେ ଦେଖି ମୁଣ୍ଡ ନେଇକି ହାତଟା ନୁଣୁ ତୋର ହାତଟା ଲୁଚେଇ ଦେଉଛି, ଶୁଖୁଆକୁ ଲୁଚେଇ ଦେଉଛି। ମୁଁ ଯାଉଛି ଏବେ ଖାଇଦେଇ, ତାପରେ ଆପଣମାନେ ଦେଇଦେବେ।
ମୁଁ ଏବେ ଦୋଳି ଖେଳୁଛି, କିନ୍ତୁ ଯାଇଥିଲି ଯେଉଁ ଆମର ରୋଡ଼ ଉପରୁ ଖେଳିବାକୁ ଯାଇଥିଲି, ଆମର ଜଣେ ମା ହେବେ, ଡାକିଲେ। ଆମେ ସବୁ ଗଲାବେଳକୁ ରୋଡ଼ ଉପରେ ଯେଉଁ ଥିଲୁ, ଗଲାବେଳକୁ ଗୋଟେ ଛୋଟ ନାଗ ସାପ ଆଉ ସକାଳ ନାଗ ପିଲା ଗେଟ୍ ଏବେ ତ ବାହାରିଲେ। ଆଉ ଆଜିଠାରୁ ଆଜି ଷ୍ଟାର୍ଟ, ଆଜି ଏଇଟାକୁ ଛଡ଼ା ହେଇଗଲା ପିଲାଟା।
ଠିଆ ହେଇଗଲା।
ଏଇଠି ସକାଳେ ଯେମିତି ମାମାଙ୍କର ଦେହ ଭଲ ନଥିଲା, ଏବେ ବି ସେମିତି ଲାଗିଲାଣି, ଗୋଡ଼ ହାତ ଆଉ ଚଳୁନି। ଏଇଠି ଦେଖ, କିନ୍ତୁ ଚଳିଲା ଏଥର।
ଟିକେ ଭଲ।
ଧରଲ, ଧର।
ରହୁନୁ ଟିକେ।
ଇଏ କି କଥା, ମ୍ୟାଜିକ୍ ହେଇଗଲା। ମୁଁ କହିଲି ମାମାଙ୍କର ଗୋଡ଼ ହାତ ଚଳୁନି, ଦେଖିଲା ବେଳକୁ ମାମା ତ ମୋବାଇଲ ବି ଧରି ଦଉଛନ୍ତି।
ହଉଛି ଧୂପ ଦିଆ ଟାଇମ୍ଟା ଗଲା, ଶୋଇପଡ଼େ। ମୁଁ ନା ଧୂପ ଦିଆ ହେଇଛି, ସାଙ୍ଗେ ସାଙ୍ଗେ ଶୋଇବିନି। ମୁଁ ସେଇଥିପାଇଁ ଆସି ବାହାରେ ବସିଛି। ପିମ୍ପୁଡ଼ି ରଖେଇ ଦେଉନାହାନ୍ତି। ସକାଳୁ ଯେମିତି ଲାଗୁଥିଲା ପୁଣି ସେମିତି ଲାଗିଲା। ମୋ ପାଇଁ ଟିକେ ଯାଉଛି ପୁଣି ଟିକେ ଚାହା କରିକି ନ ପିଇ ଭଲ ଲାଗୁନି ଚାହା ବି ପିଇବାକୁ। କାହିଁ ଝାଇଁ ଝାଇଁ ଭଳିଆ ଲାଗି। ବାବା କ'ଣ କରୁଛନ୍ତି? ବାବା ଉଠିଲେ? ବାବା ଉଠିଲେ?
କ'ଣ?
ବାବା।
କ'ଣ?
ଉଠିଲେ? ଶୋଇଛନ୍ତି ଏତେବେଳେ। ଯେ ଭଲ ଦେହ ଭଲ ଥିଲେ ସବୁ ଭଲ ଅଛି, ଦେହ ନ ଭଲ ହେଲେ ଭଲ ଲାଗୁନି କିଛି। ଯାଉ ଟିକେ ଚାହା କରିବି। ରାତିକି ମୁଁ କହିଲି ପଖାଳ ଦିନ ବେଳେ ଖାଇଥିଲି, ଏଇନା କ'ଣ ଖାଇବି ବୋଲି ହାତରେ ପେନ୍ ହେଉଛି। ପୁଣି ରାତିକି କ'ଣ ପିଠାକୁ କ'ଣ କଲେ ଖାଇବେ। ମୁଁ ଖାଲି ପାଣି ପିଇଛି। କ'ଣ ପାଣି ପିଇଲି ଆଜି?
ଦେଖିବ ଏଇନା କେମିତି କରିବି କ'ଣ?
ମୁଁ ଏତେ ପାଣି କେବେ ବି ପିଏନି।
ଦେଖିଲ, ଦେଖିଲଟି, ଆଉ ଥରେ ଦେଖୁଛି, ଏଥର ପାଣି ପିଇବନି।
ଓହଳି ନା, କାଲି ଦୋଳିରୁ ଖସି ପଡ଼ିଥିଲା ଏମିତି ହେଇକି। ଓ ନା ନା ରେ, କହୁଛି, କହିଲେ କଥା ମାନିବନି। ସେ ପୁରା ଚଢ଼ି ଯାଉଛି ଗୋଡ଼ଠୁ ମୁଣ୍ଡ ଯାଏ। ତୁ ତା ସହିତ କାହିଁ ଲାଗୁଛୁ କହିଲୁ? ଡରି ଯାଉଛି କାଳେ ବାଇଚାନ୍ସ କାମୁଡ଼ି ଦବ। କାହିଁ ହଉଛୁ? ପୁରା ତାର ପୁରା ବେକ ଯାଏ ପୁରା ଯାଇକି ତା ମୁହଁକୁ ଚାଟି ଦଉଛି ଏମିତି।
ଭିତରକୁ, ଭିତରକୁ।
କବାଟ ଆଉଜି ଦେଇକି ସେ ଥାଉ ସେ
ମାମା, ମାମା, ମାମା।
ଯାଇପାରିବି।
ଟିକେ ଦେଖା।
କ'ଣ କରିବୁ? ନାଇଁ, ଡେଇଁ ଡେଇଁ କରେ ନା।
ପ୍ଲିଜ।
ଦେଖନ୍ତୁ କେମିତି ଡେଉଁଛି, ଦେଖ।
ଦେଖ, ଏମିତି ହେଇକି ମୁଁ କାଲି ଏମିତି ହେଇକି ଏଇ ଦୁଆରେ ପଡ଼ିଯାଇଥିଲା। ଏ କଥା ମାନୁନି, ଗହଳି କରୁଛନ୍ତି ଯୋଡ଼ା। ସିଏ ହେଉଛି, ଇଏ ହେଉଛି, ମନେ କଲି ନା ଫୁଲେଇ ହେଉଛି ବସି। ଓହୋ, ନିଦ। ମୁଁ ତ ଶୋଇବିନି। କ'ଣ ଖାଇବ କରିବି ତ 4ଟା ବେଳକୁ, 3ଟା ବେଳକୁ ତ ଖିଆ ହେଇଛି, 3:30 ବେଳକୁ, 4ଟା ବେଳକୁ ଶୋଇଲୁ।